ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ଗଞ୍ଜାମ ଜିଲ୍ଲା ଆସିକା ନିକଟ ଗାଁରେ ପ୍ରବଳ ବର୍ଷା ଓ ବଜ୍ରପାତ ଫଳରେ ଏହି ଗ୍ରାମର ଗୁଜିଣ୍ଡା ଗୌଡ଼ ନାମକ 47 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ 7ଗାଈ, 6 ବାଛୁରୀ ଓ ଦୁଇ ଛେଳିଙ୍କ ଜୀବନ ମଧ୍ୟ ଯାଇଛି। ଗାଁର ଶେଷ ମୁଣ୍ଡରେ ଗହୀର ମାଳରେ ଗାଈ ଜଗିଥିବା ବେଳେ ଏହି ଘଟଣା ଘଟିଛି। ଆମ୍ବୁଲାନ୍ସରେ ଗୁଜିଣ୍ଡା ଗୌଡ଼ଙ୍କୁ ଆସିକା ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏପଟେ ଗୁଜିଣ୍ଡାଙ୍କ ପରିବାର ତାଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମବାସୀଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି। ଆସିକା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ କରିଛି।
ନାଗ, ଗ୍ରାମ ଘଟଗୁରି। ଆମ ଗାଁର ଗୁଣ୍ଡିଚା ଗୌଡ଼, ପିତା ରାଜୀବ ଗୌଡ଼, ସିଏ ଗାଁରେ ଗାଈ ଚରାଇବା ପାଇଁ ଗାଁ ବିଲକୁ ଯାଇଥିଲେ। ପ୍ରାୟ 4ଟା ସମୟରେ ଆମ ଗାଁରେ ଘଡ଼ଘଡ଼ି ହେଇକିରି ତାଙ୍କର ପ୍ରାୟ 15 ଗୋଟି ଜୀବଜନ୍ତୁ, ଗାଈ, ଛେଳି, ମେଣ୍ଢା ସବୁ ମିଶି ତାଙ୍କର ମୃତାହତ ହୋଇଛି।
କିଏ ଗାଈ ଜଗୁଆଳିଙ୍କ
ଗାଈ ଜଗୁଆଳିଙ୍କ ନାମ ଗୁଣ୍ଡିଚା ଗୌଡ଼।
ତାଙ୍କର କ'ଣ ହେଇଛି?
ସିଏ ବି ମୃତାହତ କରିଛନ୍ତି।
ବର୍ତ୍ତମାନ କ'ଣ ଗାଁ ତରଫରୁ ଆପଣ କ'ଣ ଅଭିଯୋଗ?
ଆମ ଗାଁ ତରଫରୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ତାଙ୍କୁ ଆର୍ଥିକ ସାହାଯ୍ୟ କିଛି ମିଳୁ।
ନାମ କୁନା ସ୍ୱାଇଁ, ଗ୍ରାମ ଘଟଗୁରି।
କ'ଣ କହିବେ, ଆଜି ଆପଣଙ୍କ ଗାଁରେ ଯେଉଁ ଅଘଟଣ ଘଟିଛି?
ଆମର ଗ୍ରାମର ଶ୍ରୀ ଗୁଣ୍ଡିଚା ଗୌଡ଼, ବାପା ରାଜୀବ ଗୌଡ଼, ସେ ଗାଈ ଚରିବାକୁ ଯାଇଥିଲେ। ଗାଈ, ଛେଳି, ମେଣ୍ଢା, ମଇଁଷି ଏପରି ଚରିବାକୁ ସବୁଦିନ ସେ ଯାଆନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ 4ଟା ସମୟରେ ଘଡ଼ଘଡ଼ି ବର୍ଷା ଆସିବା ସମୟରେ ଘଡ଼ଘଡ଼ି ମାରି ତାଙ୍କର ପ୍ରାୟ ମେଣ୍ଢା, ଛେଳି ଆଉ ଗାଈ ପ୍ରାୟ 15ରୁ 20 ଭିତରେ ମୃତାହତ ହୋଇଛନ୍ତି। ଆଉ ଶ୍ରୀ ଗୁଣ୍ଡିଚା ଗୌଡ଼ ବି ମୃତାହତ ହୋଇଛନ୍ତି, ସ୍ପଟ ଉପରେ ମୃତାହତ ହୋଇଛନ୍ତି। ତେଣୁ ସେ ତାଙ୍କ ଗରିବ ଲୋକ ଏବଂ ତାଙ୍କ ଦ୍ୱାରା ହିଁ, ସେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ହିଁ ତାଙ୍କ ପରିବାର ପରିପୋଷଣ ହେଉଥାଏ। ତାଙ୍କ ବହୁତ ଅଭାବ ଦୁଃଖରେ ଚଳୁଥିଲେ। ତେଣୁ ସେ ଲୋକ ମୃତାହତ ହେଲେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଲେ। ତେଣୁ ସେମାନଙ୍କୁ ଆର୍ଥିକ ସହାୟତା ସହିତ ସରକାରର ନିୟମ କାନୁନ ଅନୁଯାୟୀ ଯେଉଁ ବ୍ୟବସ୍ଥା କରାଯାଉଛି ଆଉ ଆର୍ଥିକ ସହାୟତା ମିଳୁଛି, ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସାହାଯ୍ୟ କଲେ ଆମ ଗାଁବାସୀ ମଧ୍ୟ ଉପକୃତ ହେବ।
ଖାରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଅରବିନ୍ଦ ଲେଙ୍କା। ପୁରୀ ଗ୍ରାମର ଗୁଣ୍ଡିଚା ଗୌଡ଼ ନାମକ ଜଣେ ଠାକୁରାଣୀ ମନ୍ଦିର ପାଖ ଜମିରେ ଗାଈ ଚରାଇବା ସମୟରେ ପ୍ରାୟ 4ଟା ସମୟରେ ଆକସ୍ମିକ ଘଡ଼ଘଡ଼ି ହେଇଥିଲା। ଘଡ଼ଘଡ଼ିରେ ତାଙ୍କୁ ଘଡ଼ଘଡ଼ି ମାରିଥିଲା ଏବଂ ତାଙ୍କୁ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଗାଈ, ବାଛୁରୀ, ମେଣ୍ଢା ପ୍ରାୟ 15 ଖଣ୍ଡ ତାଙ୍କୁ ବି ଘଡ଼ଘଡ଼ି ମାରିଛି, ସେମାନେ ବି ମୃତ୍ୟୁବରଣ କରିଛନ୍ତି।
କ'ଣ
ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟର ଯାହା ସହାୟତା ଅଛି, ଅନୁଦାନ ରାଶି ପ୍ରଦାନ କଲେ ସେ ଉପକୃତ ହେବେ। ଆଉ ତାଙ୍କ ପରିବାରରେ ସେ ଜଣେ ରୋଜଗାରିଆ ଏବଂ ତିନିଟା ପୁଅ ଆଉ ସ୍ତ୍ରୀ।
ଗଞ୍ଜାମରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
ଅଭ୍ୟାସ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ।